କାବେରୀ, କାବେରୀ, କୁଆଡ଼େ ଯିବ କାବେରୀ? ମୋର ଅଫିସ ଟାଇମ୍ ହେଇଗଲାଣି। ବ୍ରେକଫାଷ୍ଟ ରେଡି ହେଲା ନା ନାହିଁ?
ହଁ ବାବା, ରୋଷେଇ ହେଲାଣି, ଖାଲି ଡାଇନିଂରେ ବସିବା ବାକି। ସରି ସରି, ଆମର ତ ଡାଇନିଂ ନାହିଁ, ତଳେ ବସି ପଡ।
ଓହୋ, ଏତେ ଅପମାନ! ହଉ ହଉ, ବାଡ଼ ବାଡ଼ ବାଡ଼।
ହଁ, ଖାଅ।
ସବୁବେଳେ କ'ଣ ଏଇ ଆଳୁ ପାଣି ନେଇକି ଖାଇ ହବ?
ହଁ ସ୍ୱାମୀ, ତମର ସବୁବେଳେ ଗୋଟେ ରାଗ।
ମୁଁ ରାଗିବାର କାରଣ ହେଲା ମୋର ଅଫିସ ଟାଇମ୍ ହେଇଗଲାଣି, ମତେ ପୁଣି ଯାଇତେ ହବ ନା ନାହିଁ?
ତୁମକୁ ତ ମୁଁ ଆଳୁ ପରିବା ଆଣିତେ କହିଲି, ଆଣିଲାନି, ମୁଁ ସେଇ ଆଳୁ ପାଣି କରିଦେବି।
ହଉ, ଯାହା ହେଇଛି ଦିଅ ଦିଅ, ଜଲ୍ଦି ଦିଅ।
ହଁ।
ଏଠି ଶୁଣୁଛ ଅଭି?
କୁହ କାବେରୀ।
ମୋର ଗୋଟେ କଥା କହିବାର ଥିଲା।
କୁହ।
ମୋ ପାଇଁ ଗୋଟେ ଲିପଷ୍ଟିକ୍ ଆଣିବାକୁ କହିଲି, ସେଟା ବି ଆଣିଲନି, ମୁଁ ସିନ୍ଦୁର ଗୋଳେଇକି ମାରୁଛି। ମୋ ପାଇଁ ଗୋଟେ ଆଖି କାଜଲ ଆଣିପାରିବ?
ଯେମିତି ଲିପଷ୍ଟିକ୍ ବଦଳି ସିନ୍ଦୁର ମାରି ଦଉଛ, ସେମିତି କାଜଲ ବଦଳି ଅଙ୍ଗାର ମାରି ଦଉନ। ହଉ ଡାର୍ଲିଂ, ମୋର ଏବେ ଅଫିସ ଟାଇମ୍ ହେଲାଣି, ମୁଁ ଆସୁଛି।
ଶୁଣୁଛ?
କଣ ହେଲା? ତମର ସେ ପଛରୁ ଡାକିବା ଅଭ୍ୟାସଟା ଗଲାଣି?
ମୁଁ କହିବାର କଥା ଯେ ଦେଖିକି ଯିବ।
ହଁ ହଉ, ଠିକ ଅଛି।
ରସୁଣ ଛେଚା ପାଗଟା ନଚେଇ ଦେଲା ମତେ ପିଛା ତାର କରି କରି, ପାଡଲେ ମାରି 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 ମାରି, ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପାଡଲେ ମାରି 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 ମାରି।
କଣ ଯେ ମୋ ସ୍ୱାମୀ ସପ୍ତାହକୁ 3 ଦିନ ଯାଏ ଚାକିରି ବାହାନା କରି ପଳଉଛି।
ମୁଁ ଆସିଗଲି ମୋନାଲିସା।
ଶୁଣୁଛ, ଏ ସପ୍ତାହଟା ଏଇଠି ରହିଗଲେ ପୁଣି ଭଲ ହବନି।
ଓହୋ ମୋନାଲିସା, ଯେତେବେଳେ ଯାହା କହିବ ମୁଁ ତମ କଥା ମାନିବି, କିନ୍ତୁ ମତେ ଅଫିସରୁ ଛୁଟି ନବା କଥା କେହି ବେଳେ କହିବନି।
ହଉ ବାବା, ମୋର ଭୁଲ ହେଇନି। ଶୁଣୁଛ, ତମେ ଗୋଡ଼ ହାତ ଧୋଇକି ଆସ, ମୁଁ ଖାଇବା ବାଢୁଛି।
ହଉ, ଠିକ ଅଛି। ଆଚ୍ଛା ମୋନାଲିସା, ଆଜି ଖାଇବାରେ କଣ କଣ ଆଇଟମ ହେଇଛି?
ରୁହ, ଧୈର୍ଯ୍ୟ ଧର, ମୁଁ ପଛରୁ।
ଏ କଣ ଚୁଡ଼ା?
ଆଉ ତୁମକୁ
ମୁଁ ଚିକେନ ମଟନ କହିଲି କଷିବା ପାଇଁ, କାଇଁ ସେ ଜିନିଷ?
ମୁଁ ତୁମକୁ କହିଥିଲି ଅଟା ଅଛି, ତମେ ଅଟା ନେଇ ଚୁଡ଼ା ଭଜା ଖାଅ।
ଛୁଆ ପଚାଶ ମାଗିଆ।
ଆଜି ଦିନଟା ଚୁଡ଼ା ଭଜା ଖାଇକି
କେତେ ଦିନ ଆଉ ମୁଁ ଚୁଡ଼ା ଭଜା ଖାଇକି ଚଳୁଥିଲି? ଚିକେନ ମସଲା କଷିବା କଥା ମୁଁ କହିଲି, କାହିଁ ସେ ଚିକେନ ମସଲା? ମୁଁ ଗୋଟେ ଅଫିସରେ କେତେ ଟେନସନ ହେଇକି ଆସୁଛି, ତମେ ବୁଝିପାରୁଛ? ଫିଲିଂ ଟିକେ ହେଲେ କାହିଁ ବୁଝିପାରୁନାହାନ୍ତି? ହଁ, ଛାଡ଼ ଛାଡ଼, ଆଜି ଦିନଟା ମୁଁ ଚଳି ଦେଇଛି, ଆ ପରେ ଚିକେନ ମଟନ କଷିବା ବାବଦଟା ଫାଇନାଲ ହବ। ଭାଇଚାରା ଲାଗୁଛି।
ମୋର ଆଇ
ମୋ ଆଇ ତ କାହିଁ କେତେ ବର୍ଷ ହେଲା ମଲାଣି, ତା ପୁଣି ଆଉ କଣ ଥିବ? ମୋ ଅଜା।
ନୋକିଆ 12 ପ୍ରୋ ମ୍ୟାକ୍ସ ଅଛି।
ଏଇଟା ହେଲେ ହବ।
ମୁଁ ସେ ଫୋନ କଥା କହୁନି।
ଆଉ କୋଉ ଫୋନ?
ତମେ ତ ବୁଝିପାରୁନ।
ଆଜି ତ ରବିବାର, ମୁଁ ଯାଇ କିଛି ମାର୍କେଟରୁ ପରିବା ନେଇ ଆସେ ଆଉ।
ରୁହ ରୁହ ରୁହ।
କଣ ହେଲା?
ବ୍ୟାଗଟା ନେଇଯାଅ।
ଆଚ୍ଛା, ଠିକ ଅଛି, ହଉ। ଆସୁଛି ଦେଖନି, ଗଜପତିର ପୁଅ ବା।
ସାରେ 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 ସାରେ, ସାଲ୍ୟୁଟ ସାର୍, ମୁଁ ଆସିଗଲି।
ଶଳା ଗଜପତିର ପୁଅ ରଙ୍କା ଆସୁଛୁ ବେ, ଏଠି ଗ୍ୟାରେଜ କାମ କରୁଛୁ ଆସୁଛୁ ନା ଆଉ କିଛି କରତେ ଆସୁଛୁ? ଏବେ ଯା ଶୀଘ୍ର ଡ୍ରେସ୍ ଚେଞ୍ଜ କରିକି ଆସ।
ସାର୍, ମୁଁ ଆସୁଛି। ସାର୍, କିସ କାମ ଅଛି, ଜଲ୍ଦି ଜଲ୍ଦି ଦିଅ, ମୁଁ କରିକି ଘରକୁ ଯିବି।
ବେ, ସେ ମହାନ୍ତି ବାବୁ 4 ଦିନ ହେଲା ଗାଡ଼ିଟା ପଡ଼ିଲାଣି, ତାକୁ କାମ ହବ ନା ନାଇଁ? ମହାନ୍ତି ବାବୁ ଆସିକି ଶୀଘ୍ର ବସିଲେଣି।
ହଉ ସାର୍, ହେଇଯିବ।
ଜଲ୍ଦି କର।
ଆଉ ବାବୁ, ଆଉ ମୋ ବାଇକ୍ର ଲିକ୍ଟା ହେଇଯାଇଛି, ଟିକେ ଦୟାକରି ଜଲ୍ଦି ଜଲ୍ଦି କାମଟା ସାରି ଦିଅନ୍ତୁ। ମୁଁ ମାର୍କେଟରୁ ଜଷ୍ଟ ଗଲି ଆଉ ଆସିଲି।
ଏ ରଘୁଆ, ଜଲ୍ଦି ସେ ଲିକ୍ଟା ମାରିଲୁ, ଜଲ୍ଦି କର, କାମ କର।
ସାର୍, ଟିକେ ପଛଟା ଟେକି ଧରନ୍ତୁ, ମୁଁ ଟିକେ ଚାପି ଦେବି।
ହଉ ଚାଲ।
ମୁଁ ଦେଖ।
ଟେକି ହଉନି ବେ, ଜଲ୍ଦି କର ବେ।
ସାର୍, ହେଇଯାଇଛି।
ହଉ, ଛାଡ଼ି ଦେ, ଶୀଘ୍ର ଶୀଘ୍ର କରିଦେ, ମୁଁ ଟିକେ ସ୍ତ୍ରୀ ପାଖରୁ ଆସେ, ସେ ପରିବା ଆନତେ କହିଲା।
ହଉ ସାର୍, ମୁଁ କରିଦଉଛି। ମାଲିକ ଯାଇସାରିଲା ପରେ ତା ସିଟ୍ରେ ବସିଲେ କି ମଜା, ସିଏ ବି ଏରକମ ମଜା ନେଉଥିବ। ଯାଉଛି ମାଲିକ ଟିକେ ଫୋନ୍ କରିବି, ସିଏ ଏଣେ ଅପେକ୍ଷା କରିଥିବେ।
ଇଏ ଫୋନ୍ କଲା, ଆସିଷ୍ଟାଣ୍ଟ ଫୋନ୍ ମାରୁଛି। ହଁ, ହ୍ୟାଲୋ।
ସାର୍ ନମସ୍କାର।
ଏ ସେ ନମସ୍କାର ଫମସ୍କାର ରଖ, ତୁ ଡାଇରେକ୍ଟ ଘଟଣା ଉପରୁ ଆସୁନୁ, କିସ ହେଇଛି ଜଲ୍ଦି କହ।
ମହାନ୍ତି ଆଉ ମୋର ଗାଡ଼ି ସଜ କରିଦେଇଛି, ମୁଁ ଏଥର ଘରକୁ ଯାଉଛି।
କାଲି ଦରମା ନଉଛି, ଆସିତେ ନାଇଁ ଛାନିଆ ନା।
କ'ଣ କହିବି ସାର୍, ତମର ଯେଉଁ ଅସୁବିଧା ମୋର ସେଇ ଅସୁବିଧା।
କିସ କିସ ମାନେ ତୋର କି ଅସୁବିଧା, ମୋର କିସ ଅସୁବିଧା, ମୁଁ ତ କିଛି ବୁଝିପାରିଲିନି।
କହିବି ସାର୍, ତମର ଦିଟାକୁ ମୋର ତିନିଟା।
ଓହୋ, ଏତେ କଥା ନା? ହଉ ହଉ, ଜଲ୍ଦି ଯା ଜଲ୍ଦି ଯା, ମାନେ ମଝି ରାସ୍ତା ଛନ୍ଦି ହେଇଯିବୁ ରେ ପୁଅ।
ଏ ଘର କେହି ଅଛ ନା? କବାଟ ଖୋଲୁନ କାହିଁକି? ଜଲ୍ଦି ଖୋଲ।
ଶଳା ଆସିଗଲା। ଆଜି ଆଉ କିଛି କାମ କରତେ ଦବନି। ଆ ମୁଁ ପା ଇନଷ୍ଟାଗ୍ରାମରେ ରିଲିଜ କରିଛି, ଶୁଭୁଛି ନା ନାଇଁ?
ମତେ ତ ଲାଗୁଛି ଇନଷ୍ଟାଗ୍ରାମକୁ ତମେ ମୋ ଠାରୁ ବେଶୀ ଭଲ ପାଉଛ। ହଉ, ଖୋଲ ଜଲ୍ଦି।
ଚୁବୁ ନୁଚ ନୁଚ।
କୋଉଠି ଲୁଚି? କୋଉଠି?
ଖଟ ତଳେ ରହିଲା, ଖଟ ଏଇ ଏଠି ତୁମେ ପଶିବନି, ଏଠିକି ଯାଅ ଗଳିବ, ଏଠିକି ଯାଅ। ହଁ, ଗଳି ଯା, ଗଳି ଯା, ଶୀଘ୍ର ଶୀଘ୍ର ଶୀଘ୍ର। ଯାଉଛି ବାବା, ଯାଉଛି। ଆଜି।
ଘର ଭିତରେ କିଏ ଅଛି?
ନା ତ, ଘର ଭିତରେ ତ କେହି ନାହାନ୍ତି।
ଏତେ ସମୟ କଣ ଲାଗୁଲା କବାଟ ଖୋଲିବା ପାଇଁ?
ନା, କେହି ନାହାନ୍ତି ତ।
କବାଟ ଖୋଲିବା ପାଇଁ ଏତେ ସମୟ କଣ ଲାଗୁଲା?
କେହି ନାହାନ୍ତି।
ତୁ ମାଇକିନା କବାଟଟା କାହିଁକି ଏତେ ସମୟ ପରେ ଖୋଲିଲୁ? ତ କେହି ନାହାନ୍ତି, ମୁଁ ଦେଖୁଛି ରହିଛି। କୋଉଠି ଗଲା? କୋଉଠି ଗଲା? ଏ, ଏଟା କିଏ? ଏ ବାହାରକୁ। ତୁ ଶଳା କିଏ ବେ? ମୋ ଘର ଭିତରେ ଗଳିଛି। ଉଠ। କିଏ ତୁ? ତୁ କିଏ? ଏଁ, ତୋର ଏଠି କାମ କିସ? ଏ ଭାଇ, ଭାଇ ନା ଛେଳି ଗାଈ, ତୁ ଏଠି ବସିଥିଲୁ କିସ ପାଇଁ? କହ ବା, କହ। ତୋ କଥା ମୁଁ ପରେ ବୁଝୁଛି। ତୁ ବଜତି ମାଇକିନା କାହିଁକି ତାକୁ ଘର ଭିତରେ ବସେଇଛି? କିଏ?
ମାନେ ସିଏ ସେ କଣ ମୋ ଦିଅର।
ମାନେ କଣ? ମାନେ ଦିଅର ନା ତୋର ଭିଅର? ଭିଅର ଦେଖ ଶଳାକୁ ମାର।
କଣ ତମ ଖାଲି ପିଟୁଛ? ମୁଁ ତ ସ୍ତ୍ରୀ ନା ଆଉ କେବେ?
ଆଉ ତତେ କଣ ପୂଜା କର? ମୁଁ ଗଲା ପରେ ଦିଅର ଆସି ଏଠି ବାଁଶୁରୀ ବଜଉଛି। କଣ ଗୋଟେ ସବୁବେଳେ ଏମିତି ଅଭଦ୍ର କହୁଛ? ମୁଁ ଆଜି ଦେଖିନେଲି ବୋଲି ସିନା ଏ ଆକୁ ପାଇଲି, ନହେଲେ କଣ ଗୋଟେ ଏମିତି? କଣ ଗୋଟେ? ବେଶୀ
ଭାଇ, ଯୋଉ ବାହିରେ ରଖିଛ ସେଟା କେଉଁଠୁ ଆଣିଲ?
ବାହିରେ କୋଉଟା? ବାହିରେ କାହା କଥା କହୁଛ?
ବାହିରେ କିଏ ଅଛି? ବାହିରେ କିଏ ଅଛି? ଏଇ, ବାହିରେ କିଏ ଅଛି?
ଓ ମୋନାଲିସା। କଣ କଣ? ମୁଁ ତ କିଛି ଜାଣିନି।
ବାହିରେ କିଏ ଅଛି?
ମାନେ?
ମୁଁ ପଚାରିଛି ବା।
ମାନେ
ବାହିରେ କିଏ ଅଛି? ମାନେ କଣ?
କଥା ସେ କଥା କଣ କି ମୁଁ ସେ
ବାହିରେ କିଏ ଅଛି?
ତୁମ ମତେ କେତେ ଭରସା କରିଥିଲି, ଆସରେ ତୁମେ ଆଉ ଗୋଟେକୁ ବାହା ହେଇପାରିଲ।
ନା ନା ନା, ସେ କଥା ମାନେ ମାନେ ସେ ମୁଁ କାହିଁକି
ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି, ସାଙ୍ଗେ ସାଙ୍ଗେ। କଣ ସେ ମୋନାଲିସା? ମୋନାଲିସା ଆଜି ସବୁ ଠେଙ୍ଗାରେ ପିଟି ପକେଇ।
ମୋ ପରିସ୍ଥିତି ଗୁଡ଼ା କିଛି ହବ, ସବୁ ଜାଣିଦେଲେଣି। ମୋର ତ ଡବଲ ସ୍ତ୍ରୀ।
କଣ କହିଲେ?
କରିବି କିଛି?
ହ୍ୟାଲୋ।
ଦେଖାଯାଉ କିଛି ହଉଛି।
ହଁ, ଟିକେ ମୋନାଲିସା ଟିକେ ଆସିବ।
ଏ ଭୁଲ କରିଦେଲାଣି।
ହଁ, ଆସ ଆସ, ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବ୍ୟାଙ୍କକୁ ଆସ। ହଁ, ଜଲ୍ଦି ଜଲ୍ଦି ଆସ, ଟିକେ ଶୀଘ୍ର ଆସ। ଭାଉଜ ଆସିଲାନି।
ହଁ, ଖୋଲ ଦେଖିଆ, ଖୋଲ ସର।
ସ୍ୱାମୀ, ତମେ ଏଠି କଣ କରୁଛ? ତମେ ଏଠି
କଣ ହେଲା? ସେ ତୋ ସ୍ୱାମୀ, ସେ ମୋ ସ୍ୱାମୀ।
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 ମୋ ସ୍ତ୍ରୀ ମତେ ଯାହା ହଇରାଣ କଲେ, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଯଦି ତମେ ଚାହୁଁଛ ତମ ଭାଗ୍ୟରେ ଦୁଃଖ ନ ଲେଖା ହଉ, ତାହେଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ।